ପୁରୀ ଯାଉଥିବା ତୀର୍ଥଯାତ୍ରୀଙ୍କ ନିମନ୍ତେ ଖୁସିର ଖବର ଆଣିଦେଲା ଦକ୍ଷିଣ ପୂର୍ବ ରେଳପଥ। ସୂଚନା ଅନୁଯାୟୀ, ବାଙ୍ଗିରିପୋଷିରୁ ଭୁବନେଶ୍ୱର ଯାଉଥିବା ବାଙ୍ଗିରିପୋଷି ଭୁବନେଶ୍ୱର ବାଙ୍ଗିରିପୋଷି ଏକ୍ସପ୍ରେସ୍ ଟ୍ରେନ୍ଟି ଆଜିଠାରୁ ଭୁବନେଶ୍ୱରରୁ ସମ୍ପ୍ରସାରିତ ହୋଇ ପୁରୀ ପର୍ଯ୍ୟନ୍ତ ଯିବ। ଦୈନନ୍ଦିନ ବାଙ୍ଗିରିପୋଷିରୁ ନିର୍ଦ୍ଧାରିତ ସମୟରେ ବାହାରି 11ଟା 5 ମିନିଟ୍ରେ ପୁରୀରେ ପହଞ୍ଚି ପୁଣି ପୁରୀରୁ 4ଟା 20 ମିନିଟ୍ ସମୟରେ ବାହାରିବ। ତେବେ ବାଙ୍ଗିରିପୋଷିରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବ ବୋଲି ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସୂଚନା ମିଳିଛି। ତେବେ ପୁରୀ ଯିବା ପାଇଁ ଦକ୍ଷିଣ ପୂର୍ବ ରେଳପଥର ଏପରି ସମ୍ପ୍ରସାରିତ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଦେଖାଦେଇଛି।
ଆଜିଠାରୁ ବାଙ୍ଗିରିପୋଷି ଭୁବନେଶ୍ୱର ମଧ୍ୟରେ ଚାଲୁଥିବା ବାରିପଦା ସୁପରଫାଷ୍ଟ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା। ଆଜିଠାରୁ ବାରିପଦା ସୁପରଫାଷ୍ଟ ବାଙ୍ଗିରିପୋଷିଠୁ ପୁରୀ ଯିବ ଏବଂ ପୁରୀ ଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ଫେରିବ। ବାରିପଦା ସୁପରଫାଷ୍ଟ ଦୈନନ୍ଦିନ ଭାବେ ସକାଳ 4ଟା 20ରେ ବାଙ୍ଗିରିପୋଷି ଛାଡ଼ି ପୁରୀ 11ଟା 5ରେ ପହଞ୍ଚିବ ଏବଂ ସେଇଦିନ 4ଟା 20ରେ ପୁରୀ ଛାଡ଼ି ରାତି 11ଟା 5ରେ ବାଙ୍ଗିରିପୋଷିଠାରେ ପହଞ୍ଚିବ।